କାହାକୁ ଭୟ କରି ଏପରି ବିବ୍ରତ ହେଉଛ ସଖା?
କଳଙ୍କ, ଲାଞ୍ଛନ, ଅପବାଦକୁ ମୁଁ ଭୟ କରୁଛି ଅର୍ଜୁନ। ଯଦି କେହି ଆମକୁ ଦେଖିଦିଏ ରାଜପୁରୀ ମଧ୍ୟ, ତାହେଲେ ନିଶ୍ଚୟ କରିବେ ସନ୍ଦେହ।
ସନ୍ଦେହ କରିଲେ ମଧ୍ୟ କେହି ବିଶ୍ୱାସ କରିପାରିବେ ନାହିଁ। ତୁମେ ହେଇଥିଲ ସାପୁଆ ଖେଳା, ଆଉ ମୁଁ ହେଇଥିଲି ସୁନାର ରାଗ।
ଅର୍ଜୁନ!
ସତ୍ୟ ଆମର ହୋଇଛି ପୂରଣ।
ତୁମେ ସତ କୁହ ଅର୍ଜୁନ, ସେ ମଲ୍ଲିକା ସୁନ୍ଦରୀର ତୁମେ କିଛି କ୍ଷତି କରିନ ତ?
ତମେ କଣ ମତେ ସନ୍ଦେହ କରୁଛ କେଶବ?
ଅର୍ଜୁନ!
ପତ୍ନୀ ଭାବି ଥରେ ମାତ୍ର ତାକୁ ଧରିଥିଲି କୋଳେ।
ଯଦି ତୁମେ ଅମୃତ ଭାଣ୍ଡରେ ଦେଇଥିବ ବିଷ, ତାହେଲେ ସେହି ବିଷ ଦିନେ ଧ୍ୱଂସ କରିଦେବ ଏହି ବିଶ୍ୱ ଚରାଚର। ଧରାରୁ ଧର୍ମ ଯେ ହୋଇଯିବ ଧ୍ୱଂସ। ହେ ବୀର ଅର୍ଜୁନ, ହେ ବୀର ଅର୍ଜୁନ, ଘଟାଇଲେ ବିଘ୍ନ, ସମ୍ମାନ ଦୀପ ଆମ୍ଭର। ହେ ବୀର ଅର୍ଜୁନ। ସତ୍ୟ ଧର୍ମ ଧାରୀ ମଲ୍ଲିକା ସୁନ୍ଦରୀ, ସତ୍ୟ ଧର୍ମ ଧାରୀ ମଲ୍ଲିକା ସୁନ୍ଦରୀ, ରହି ପଥର ଗୃହର, ହେ ବୀର ଅର୍ଜୁନ। ଅମୃତ ଭଣ୍ଡାରେ ପକାଇଲେ ବିଷ, ଅଭିଶାପ ଦେବ ହେବ ସର୍ବନାଶ। ହୋଇ କୋପ ଭାର ଅଭିଶାପ ଖର, ହୋଇ କୋପ ଭାର ଅଭିଶାପ ଖର, ଦେବ ଆମ୍ଭର ଉପର, ହେ ବୀର ଅର୍ଜୁନ। ତୁମ ପାଇଁ ମୁହିଁ କରିଥିଲି ସତ୍ୟ, ତୁମ ପାଇଁ ମୋତେ ପଡ଼ିବ ପ୍ରମାଦ। ତୁମ ପାଇଁ ମୁହିଁ କରିଥିଲି ସତ୍ୟ, ତୁମ ପାଇଁ।
ମୁଁ ଏବେ ଫେରି ଯାଉଛି ସଖା।
ଅର୍ଜୁନ!
ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିର, ସୁଭଦ୍ରା ମତେ କରିଥିବେ ଅପେକ୍ଷା।
ଅର୍ଜୁନ!
ମୁଁ ଆସୁଛି ସଖା।
ହଁ, ତୁମେ ଯାଅ ଅର୍ଜୁନ। ସତ୍ୟ ଧର୍ମ ରହିଛି, ରହିବ ଧରାରେ ଚିରଦିନ ପାଇଁ। କାହାର ସାଧ୍ୟ ନାହିଁ ଏ ତ୍ରିପୁର ମଧ୍ୟରେ ବିଧାତାର ଲେଖାକୁ ଲିଭାଇ ପାରିବ। ହଁ, ବିଧାତାର ଲେଖାକୁ ଲିଭାଇ ପାରିବ।
କାହିଁକି କେଶବ, କାହିଁକି?
ଭୋଳାନାଥ!
ମୋର ବିରୁଦ୍ଧରେ ଯାଇ ଧ୍ୱଂସ କରିଦେଲ ମଲ୍ଲିକାର ସତ୍ୟ ବ୍ରତ ଧର୍ମ।
କଣ ହୋଇଛି ଭୋଳାନାଥ? ତୁମେ କଣ ମତେ କରୁଛ ସନ୍ଦେହ?
ସନ୍ଦେହକୁ ମୁଁ ଘୃଣା କରେ କେଶବ। କାହିଁକି ତୁମେ ମୋର ବରଦାନକୁ କରିଛ ଖଣ୍ଡନ? ବିଧାତାର ଲିଖନକୁ ରଖିଛ ଧରାରେ।
କଣ କହିଲ ଭୋଳାନାଥ?
କେଶବ!
ତୁମର ବରକୁ ମୁଁ କରିଛି ଖଣ୍ଡନ?
ଏ ଦେଇଥିଲି ବର ମୁହିଁ ସତାୟୁ ରାଜରେ। ଏ ଦେଇଥିଲି ବର ମୁହିଁ ସତାୟୁ ରାଜରେ। ବୁଡ଼ିବ ତାର ତେଲି ଗଣ୍ଡାର କାଲ ବିହି ମନେ କୋପ, କାଲ ବିହି ମନେ କୋପ, ତା ଲଲାଟେ ଲେଖିଦେଲା ପାପ। ପାତକ ପଙ୍କରୁ ତାକୁ ଉଦ୍ଧାରିବା ପାଇଁ, ପାତକ ପଙ୍କରୁ ତାକୁ ଉଦ୍ଧାରିବା ପାଇଁ ନିଭୃତ କକ୍ଷରେ ରଖି ସତ୍ୟବ୍ରତ ଥାଇ କନ୍ୟା ଥିଲାଟି ଯତନେ, କନ୍ୟା ଥିଲାଟି ଯତନେ, କାହିଁକି ପଶିଲ ତା ଭୁବନେ? ଅର୍ଜୁନକୁ ସୁନା ନାଗ କରି ନ ଛାଡ଼ିଲ। ଅର୍ଜୁନକୁ ସୁନା ନାଗ କରି ନ ଛାଡ଼ିଲ। ବୃଥା ଭାଣ୍ଡର କାହିଁକି ବିଷକୁ ଢାଳିଲ? ଗର୍ଭବତୀ ହେଲା କନ୍ୟା, ଗର୍ଭବତୀ ହେଲା କନ୍ୟା, ପ୍ରଳୟ କହଇ ଦୁଃଖ କନ୍ୟା। ଏସବୁ
କଣ କହିଲ ଭୋଳାନାଥ?
ଏସବୁ।
ଅର୍ଜୁନ ସୁଧାଭଣ୍ଡାରେ ଭରି ଦେଇଛି ବିଷ।
ଏସବୁ।
କନ୍ୟା ମଲ୍ଲିକା ହୋଇଛି ଗର୍ଭବତୀ।
ଏସବୁ।
ଅର୍ଜୁନ ମୋ ସହିତ ବିଶ୍ୱାସଘାତକତା କରିଛି।
ଏସବୁ ତୁମେ ସବୁ ଜାଣି ଶୁଣି କନ୍ୟା ମଲ୍ଲିକା ମଥାରେ ଦେଇଛ କଳଙ୍କ। ମୁଁ ଧ୍ୱଂସ କରିଦେବି ତୁମର ପଞ୍ଚ ପାଣ୍ଡବଙ୍କୁ।
ତୁମେ ଧ୍ୱଂସ କର ନାହିଁ ସେ ପଞ୍ଚୁପାଣ୍ଡବଙ୍କୁ।
ଏସବୁ ତୁମେ ହେଉଛ ପିତାମହ ବ୍ରହ୍ମାଙ୍କର ସମର୍ଥକ। ତ୍ରିପୁରରେ ସର୍ବେ ହୋଇଲେ ଠୁଳ, ରକ୍ଷା କରି ନ ପାରିବ ସେ ଅଭିଶପ୍ତ ପଞ୍ଚ ପାଣ୍ଡବଙ୍କୁ। ନାଇଁ, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ। କାରଣ ମୁଁ ହେଉଛି ଅକରମ କର୍ମଦାୟକ ଭୋଳାନାଥ ଶିବ।
ହଁ, ଅର୍ଜୁନ ସୁଧାଭଣ୍ଡାରେ ଭରି ଦେଇଛି ବିଷ, ତେଣୁ କନ୍ୟା ମଲ୍ଲିକା ହୋଇଛି ଗର୍ଭବତୀ। କିନ୍ତୁ ସତ୍ୟ ସିନା ହୋଇଛି ପୂରଣ, ଅର୍ଜୁନ ମୋ ସହିତ ବିଶ୍ୱାସଘାତକତା କରିଛି। ମୁଁ ନିଶ୍ଚୟ ଯିବି, ନିଶ୍ଚୟ ଯିବି ସେ ଅର୍ଜୁନ ନିକଟେ। ହଁ, ନିଶ୍ଚୟ ଯିବି ସେ ଅର୍ଜୁନ ନିକଟ।